ଆଜି ଆମେ କଥା ହେବାକୁ ଯାଉଛେ ଏକ ଏମିତି ଓଡ଼ିଆ ସ୍ୟାଡ୍ ସଙ୍ଗ ବିଷୟରେ, ଯେଉଁଗୁଡ଼ିକ ଶୁଣିଲେ ପ୍ରେମର ବେଦନା ସିଧା ହୃଦୟକୁ ଛୁଇଁଯାଏ। ସେହି ଗୀତ ହେଉଛି ତୋ ମନରେ ଥିଲା ଯଦି ଆଉ କେହି, ଯାହାକୁ ଗାଇଛନ୍ତି ଓଡ଼ିଆ ସୁପରହିଟ୍ ସ୍ୟାଡ୍ ସିଙ୍ଗର ହ୍ୟୁମାନ ସାଗର। ସଙ୍ଗ ରିଭ୍ୟୁ। ବନ୍ଧୁମାନେ, 2020ରେ ରିଲିଜ ହୋଇଥିବା ଏହି ଗୀତଟି ଆଜି ପର୍ଯ୍ୟନ୍ତ ଅନେକ ଲୋକଙ୍କ ହୃଦୟରେ ଅଛି। ଗୀତର ପ୍ରତ୍ୟେକ ଲାଇନରେ ଥାଏ ଭଲ ପାଇବାର ଯନ୍ତ୍ରଣା, ଧୋକାର କଥା। ହ୍ୟୁମାନ ସାଗର ଇମୋସନାଲ ଭଏସ ଗୀତକୁ ଆଉ ଅଧିକ ହାର୍ଟ ଟଚିଂ କରିଦେଇଛି। ଯେଉଁମାନେ କେବେ ସତରେ କାହାକୁ ଭଲ ପାଇଥିବେ, ସେମାନେ ଏହି ଗୀତର ଫିଲିଂକୁ ନିଶ୍ଚୟ ଅନୁଭବ କରିପାରିବେ। ଏହି ଗୀତରେ ଲିରିକ୍ସ ଲେଖିଛନ୍ତି ସୁନୀଲ ମହାରଣା ଏବଂ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ମାନସ କୁମାର। ଲିରିକ୍ସ ଓ ମ୍ୟୁଜିକର କମ୍ବିନେସନ ଏତେ ସୁନ୍ଦର ଯେ ଗୀତ ଶୁଣିଲେ ଅଟୋମେଟିକାଲି ମନ ଇମୋସନାଲ ହୋଇଯାଏ। ଗୀତର ମୁଖ୍ୟ ମେସେଜ ହେଉଛି, ଯାହାକୁ ଆମେ ହୃଦୟରୁ ଭଲ ପାଉ, ସେ ଯଦି ଆମକୁ ଛାଡ଼ି ଅନ୍ୟ କାହାକୁ ଚୟନ କରେ, ସେ ବେଦନା କେତେ ଗଭୀର ହୁଏ, ସେଥିରେ ଏହି ଗୀତଟି ଖୁବ୍ ସୁନ୍ଦର ଭାବେ ଦେଖାଇଛି। ଏହି ସଙ୍ଗର ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ଟ୍ୟୁନ୍ ଓ ହ୍ୟୁମାନ ସାଗର କଣ୍ଠସ୍ୱର ସମ୍ପୂର୍ଣ୍ଣ ଗୀତକୁ ଏକ ଇମୋସନାଲ ମାଷ୍ଟରପିସ୍ କରିଦେଇଛି। Heart touching voice, emotional lyrics, beautiful music composition, sad love story feeling, repeat ମୋଡରେ ଶୁଣିବାକୁ ଇଚ୍ଛା ହୁଏ। ଯଦି ଆପଣ ଓଡ଼ିଆ ସ୍ୟାଡ୍ ସଙ୍ଗ ଶୁଣିବାକୁ ଭଲ ପାଆନ୍ତି, ତାହେଲେ ତୋ ମନରେ ଥିଲା ଯଦି ଗୀତଟି ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ। ଏହା କେବଳ ଗୀତ ନୁହେଁ, ଏହା ଏକ ଇମୋସନାଲ ଫିଲିଂ।